ଅବିବାହିତ ଝିଅକୁ ସାମାନ୍ୟ ଚାକିରି ଖଣ୍ଡେ ପାଇଁ ମିଛିମିଛିକା କାଗଜ କଲମରେ ବାହା କରାଇଦେଲେ ସିଡିପିଓ। ଏବେ ଅଙ୍ଗନବାଡ଼ି ସାମ୍ନାରେ ଧାରଣାରେ ବସିଲେ ଗାଁ ଲୋକେ। ଏଇ ଦେଖନ୍ତୁ କେମିତି ହୋହାଲା ହେଉଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କର ଗୋଟିଏ ଦାବି ହେଲା, ଅବିବାହିତ ଝିଅକୁ କାହିଁ ମିଛିମିଛିକା କାଗଜ କଲମରେ ବାହା କରାଇ ଚାକିରି ଦିଆହୋଇଛି। ଗାଁ ଲୋକେ ସିଡିପିଓଙ୍କର ଭୁଲକୁ ଧରିବା ପରେ ଏବେ ହରଡ଼ ଗଣାରେ ପେଶି ହେଇଗଲେ ସିଡିପିଓ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବାସଦା ଗାଁରେ ଘଟିଛି ଏଭଳି ଘଟଣା। ଅଙ୍ଗନବାଡ଼ିରେ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ ହୋଇଥିବା ନେଇ ସିଡିପିଓଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା। ଏବେ ଉତ୍ତ୍ୟକ୍ତ ଗାଁ ଲୋକେ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି। ଏଇ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ଆମ ଅଙ୍ଗନବାଡ଼ିରେ ରୋଷେଇଆ ପାଇଁ କ୍ୟାଣ୍ଡିଡେଟ୍ ବଛା ହେଉଥିଲା, ତ ଅନଲାଇନ୍ ଆପ୍ଲାଏ ହେଇଥିଲା। ଦେଇକି ଅନଲାଇନ୍ ଆପ୍ଲାଏ ହେଲା ପରେ ବି ଜଣେ ସେ ଭୁଲ ଡକୁମେଣ୍ଟ ଦେଇଥିଲେ ଯେ ମ୍ୟାରେଡ଼ ବୋଲିକି, ଆଉ ସେଟା ଆମେ ପରେ ଜାଣିଲୁ। ଏବେ ଗାଁ ଲୋକ ଆସିକି ତାଲା ପକାଇଛନ୍ତି।
ଅଙ୍ଗନବାଡ଼ି ରାନ୍ଧନୀ ବାହାରିଥିଲା, ଦେଇକି ଆଉ ଗାଁ ଲୋକ ପକେଇଛନ୍, ଦେଇକି ଭୁଲ ତଥ୍ୟରେ ଜଣେ ହେଇଛନ୍, ଆଉ କିସ ସେଥିପାଇଁ ଆମେ ତାଲା ପକେଇଛେ।
ଦାବି କ'ଣ ରହିଛି ଆପଣଙ୍କ?
ଦାବି ନ୍ୟାୟରେ ହଉ, ଯେଉଁମାନକେ ପାଇବା ଯୋଗ୍ୟ ସେମାନେ ପାଇବେ ନା, ଭୁଲ ତଥ୍ୟରେ କ'ଣ ପାଇଁ ହେବେ?
ଅନଲାଇନରେ ଆମର ରୋଷେଇଆ ପୋଷ୍ଟ ବାହାରିଥିଲା, ସେଥିରେ 5 ଜଣ ପକାଇଥିଲେ, 2 ଜଣ ଡକୁମେଣ୍ଟରେ କଟିଗଲେ, 3 ଜଣ ରହିଲେ। 3 ଜଣ ଭିତରୁ 2 ଜଣ ମ୍ୟାରେଡ଼ ଥିଲେ ଆଉ ଜଣେ ଅନମ୍ୟାରେଡ଼ ଥିଲେ। ତ ସେ ଯେଉଁ ଅନମ୍ୟାରେଡ଼ ପିଲା ସିଏ ମ୍ୟାରେଡ଼ ବୋଲିକି ସେ ଜବ୍ ପାଇଛି ଏଠି, ଭୁଲ ତଥ୍ୟ ଦେଇକି ସେ ଏଠି ଜବ୍ ପାଇଛି। ତାକୁ ଆମେ ବିରୋଧ କରି ଗାଁ ଲୋକ ତାଲା ମାରିଛେ।
ତେବେ ଶୁଣିଲେ ତ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା। ଏବେ ଶୁଣନ୍ତୁ ଅବିବାହିତ ଝିଅ ବର୍ଷା ମହାନ୍ତଙ୍କ ପ୍ରତିକ୍ରିୟା।
ମୁଁ ମୋର ଠିକ୍ ଦେଇଛି ସାର୍ଟିଫିକେଟ୍ ସବୁ, ଆଉ ଜଏନିଂ ଲେଟର୍ ମୋତେ ଦେଇଛନ୍ତି ସେଟା ମୋର ଠିକ୍ ଅଛି। ଆଉ ସେମାନେ କେଉଁଠୁ ପାଉଛନ୍ତି ସେଟା ତ ମୁଁ ଜାଣିନି ନା, ମ୍ୟାଡ଼ାମ୍ ମାନେ କିସ କରିଛନ୍ତି।
ତେବେ ବର୍ଷା ମହାନ୍ତ କହିଛନ୍ତି ସେ ବିବାହ କରିନାହାନ୍ତି, କିନ୍ତୁ କାଗଜ କଲମରେ ଦର୍ଶାଯାଇଛି ସେ ବିବାହ କରିଛନ୍ତି। ଏବେ ଅକଳରେ ପଡ଼ିଯାଇଛନ୍ତି ସିଡିପିଓ। ତେବେ ଦେଖିବାକୁ ରହିଲା ଏହି ଘଟଣାକୁ ସିଡିପିଓ କେମିତି ସମାଧାନ କରୁଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।